Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଏଇଠି ଗୋଟେ ମୁଁ ଆପଣ ନୋଟିସ୍ ଦେଖିପାରିବେ ହୋମ୍ ଡିପାର୍ଟମେଣ୍ଟର, କାରଣ ଆପଣ ଜାଣିଛନ୍ତି ଓଡ଼ିଶା ପୋଲିସ ହୋମ୍ ଡିପାର୍ଟମେଣ୍ଟ ଯାଉଛି, ଯାହା ଆସିଥିଲା 3/3/2023ରେ, ମାର୍ଚ୍ଚ 23 3 ତାରିଖରେ ଆସିଥିଲା। ଠିକ୍ ଅଛି। ଏଠି ଓଡ଼ିଶା ଷ୍ଟେଟ୍ ଆର୍ମ ପୋଲିସ ଏବଂ ଓଡ଼ିଶା ପୋଲିସ ମୋଟର ଟ୍ରାନ୍ସପୋର୍ଟର ଯେଉଁ ରିକ୍ରୁଟମେଣ୍ଟ ହେବ, ତା ବିଷୟରେ ଏକ ଆମେଣ୍ଡମେଣ୍ଟ ଆସିଥିଲା। ଏହି ନୋଟିସ୍ ଯେତେବେଳେ ଆସିଥିଲା, ମୁଁ ସେ ସମୟରେ ଗୋଟେ ଭିଡ଼ିଓ କରିଥିଲି ଏବଂ ସେ ସମୟରେ ଏହା କହିଥିଲି କି PMT ବହୁତ ଜଲ୍ଦି ଭ୍ୟାକେନ୍ସି ଆସିବ ଏବଂ ଯେମିତି ହେଲେ 2023 ସୁଦ୍ଧା PMTର ଯେତେ ସବୁ ଭ୍ୟାକେନ୍ସି ସବୁ ଫିଲ୍ଅପ୍ ହେଇଯିବ। ଏବଂ ତା ସହ ଏହା ମଧ୍ୟ କହିଥିଲି କି PMT ପାଇଁ 400ରୁ ଅଧିକ ଭ୍ୟାକେନ୍ସି ଆସିବ। ସେ ସମୟରେ ବହୁତ ସାରା ୟୁଟ୍ୟୁବର ମାନେ ମନା କରୁଥିଲେ, ଭିଡ଼ିଓ କରି ପିଲାଙ୍କୁ ଡିମୋଟିଭେଟ୍ କରୁଥିଲେ, PMT ଆସିବନି ରେ ପିଲେ, ତୁମେ OSSB IRB prepare ହେବ। ବଟ୍ ମୁଁ କହୁଥିଲି କି PMT ଆସିବ, ଯେଉଁମାନେ ପ୍ରିପାରେସନ୍ ହେବାକୁ ଚାହୁଁଛନ୍ତି ଆରାମରେ ହେଇପାରିବ ଏବେଠୁ, କିଛି ପ୍ରୋବ୍ଲେମ୍ ନାହିଁ। କାରଣ ମୁଁ ଡିପାର୍ଟମେଣ୍ଟର କେତେ ଜଣ ସାର୍ଙ୍କ ସହ ବି କଥା ହେଇଥିଲି, ସିଏ ବି ନିଜେ ବାର ବାର କହୁଥିଲେ କି ନା, PMT ଆସିବ, କାରଣ ଭ୍ୟାକେନ୍ସି ଅଛି ଏବଂ ଷ୍ଟେଟ୍ ପୋଲିସ ଜମା ବି ଚାହିଁବନି କି ଆମ ଭ୍ୟାକେନ୍ସି ଏମିତି ହିଁ ପଡ଼ି ରହୁ, ଯାହାଦ୍ୱାରା ଇଲେକ୍ସନ୍ କଣ୍ଡକ୍ଟ ସମୟରେ ଆମ ଲଜିଷ୍ଟିକ୍ରେ ପ୍ରୋବ୍ଲେମ୍ ହଉ। ମୁଁ ଏ ବିଷୟରେ ଡିଟେଲ୍ସ କହିଥିଲି ଆମ ପ୍ରିଭିୟସ୍ ଭିଡ଼ିଓ, ତା ଲିଙ୍କ୍ ମଧ୍ୟ ଗୋଟେ କମ୍ୟୁନିଟି ଟ୍ୟାବ୍ରେ ଛାଡ଼ି ଦେଇଛି। ଓକେ, ବଟ୍ ସେ ସମୟରେ ଆପଣ ମନେ ରଖିଥାନ୍ତୁ, ମୁଁ ହିଁ ଥିଲି ଯେ ଆପଣଙ୍କୁ ମୋଟିଭେଟ୍ କରୁଥିଲା କି PMT ଯେମିତି ହେଲେ ଆସିବ, ଆପଣ ପ୍ରିପାରେସନ୍ ଜାରି ରଖିଥାନ୍ତୁ। ଠିକ୍ ଅଛି, ତାହେଲେ ଚାଲନ୍ତୁ ଭିଡ଼ିଓରେ ଆରମ୍ଭ କରିବା। ଆଜି ଭିଡ଼ିଓଟି ବହୁତ ସର୍ଟ ହେବ, କିଛି ବେଶୀ ବେଶୀ ବୁଝେଇବିନି ଆପଣଙ୍କୁ, କେବଳ PMT ବିଷୟରେ କହିବି। OSSB IRB ପାଇଁ ଆଉ ଏକ ସେପାରେଟ୍ ଭିଡ଼ିଓ ଆସିଯିବ, ଡିଟେଲ୍ସରେ ବୁଝେଇଦେବି କିପରି ପଢ଼ିବେ, କ'ଣ କରିବେ। ଓକେ, ବାସ୍ ଏବେ ଖାଲି PMT ଉପରେ ବୁଝେଇବି। PMTରେ କ'ଣ ବୁଝେଇବି? PMTରେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ, କ'ଣ କ'ଣ ମିନିମମ୍ ଡକୁମେଣ୍ଟ ଆପଣଙ୍କ ପାଖରେ ରହିବା ଦରକାର ଏବଂ ଫିଜିକାଲରେ କ'ଣ କ'ଣ ରହିବ, ଦେନ୍ ତାପରେ ମେଡ଼ିକାଲ ଟେଷ୍ଟ କ'ଣ ରହିବ, ସେ ବିଷୟରେ ବୁଝେଇଦେବି ଏବଂ ଆପଣ କିପରି ଭାବରେ ଏସବୁ କ୍ଲିୟର କରିବେ ସେ ବିଷୟରେ ମଧ୍ୟ ବୁଝେଇଦେବି ଏବଂ ସିଲାବସ୍ ମଧ୍ୟ ଆପଣ ଜଣାଇଦେବି। ଠିକ୍ ଅଛି, ତାହେଲେ ଯଦି ଏପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ଏଠି ଗୋଟେ କଥା ମୁଣ୍ଡରେ ଭଲ ଭାବରେ ପୁରେଇ ନିଅନ୍ତୁ, ଯଦି ଆପଣ ଡ୍ରାଇଭର ହେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଖରେ କମ୍ ସେ କମ୍ ଡ୍ରାଇଭିଂ ଲାଇସେନ୍ସ ତ ଥିବା ଦରକାର ଲାଇଟ୍ ମୋଟର ଭେହିକିଲ୍ କିମ୍ବା ହେଭି ମୋଟର ଭେହିକିଲ୍ରେ ଏବଂ ଆପଣ ଦଶମ ଶ୍ରେଣୀ ପାସ୍ କରିଥିବା ଦରକାର ଯେକୌଣସି ରେକଗ୍ନାଇଜ୍ ବୋର୍ଡ଼ରୁ। ଠିକ୍ ଅଛି, ଓଡ଼ିଶା ବୋର୍ଡ଼ର ଯେକୌଣସି ସ୍କୁଲରୁ ଆପଣ ପାସ୍ ହେଇଥିବା ଦରକାର। ବାସ୍ ଏତିକି ଅଛି। ଏବଂ ଆପଣଙ୍କ ଏଠି ମିନିମମ୍ ଏଜ୍, ମ୍ୟାକ୍ସିମମ୍ ଏଜ୍ ଆପଣ ଜଣାଇ ଦେଉଛନ୍ତି, 18 ବର୍ଷରୁ କମ୍ ହେଇନଥିବ ଏବଂ 23 ବର୍ଷରୁ ଅଧିକ ହେଇନଥିବ। ଆପଣଙ୍କୁ ମୁଁ ଗୋଟେ କଥା କହିଦେଉଛି କି ଏଜ୍ ରିଲାକ୍ସେସନ୍ ଯେମିତି ହେଲେ ମିଳିବ କରୋନା ପାଇଁ। ଯଦି ନ ମିଳିଲା, ପିଲା ଡେଫିନେଟଲି ଯିବେ ହାଇକୋର୍ଟ ଏବଂ କେସ୍ କରିବେ। ତ ମୁଁ ଚାହୁଁଛି ଓଡ଼ିଶା ପୋଲିସ, ମୋର ଗୋଟିଏ ରିକ୍ୱେଷ୍ଟ ସାର୍, ପ୍ଲିଜ୍ ଆପଣ 23 ବର୍ଷ ଦିଅନ୍ତୁନି, ଟିକେ ଅଧିକ ଦିଅନ୍ତୁ। ନହେଲେ ପିଲାମାନେ ତ ଏମିତିରେ ବି ଯିବେ କେସ୍ କରିବେ ଏବଂ କେସ୍ ଯଦି ଟିକେ ଲମ୍ବା ଚାଲିଗଲା, ଯେମିତି SI 2021 ଚାଲିଲା, 2 ବର୍ଷ ଯାଏଁ ରିକ୍ରୁଟମେଣ୍ଟ ଆସିପାରୁନି ତା ପାଇଁ। ଠିକ୍ ଅଛି, ତ ମୁଁ ଗୋଟିଏ ରିକ୍ୱେଷ୍ଟ କରିବି ଓଡ଼ିଶା ପୋଲିସକୁ କି ଯିଏ ଯଦି ଭିଡ଼ିଓ କାହା ପାଖରେ ପହଞ୍ଚିଲା ବି, ତ ଆପଣ ପ୍ଲିଜ୍ ଦୟାକରି ପିଲାଙ୍କ ଏଜ୍କୁ ବଢ଼େଇକି ଦିଅନ୍ତୁ, ନହେଲେ ପିଲା କୋର୍ଟ ଯିବେ, କେସ୍ ସବୁ ଅଯଥାରେ ଲମ୍ବା ହେବ ଏବଂ ଯେଉଁ ପିଲାମାନେ ପରିଶ୍ରମ କରୁଛନ୍ତି ଏତେ ମାସ ହେଲା, ସିଏ ଅଯଥାରେ ଫସିଯିବେ। ତ ମୁଁ ରିକ୍ୱେଷ୍ଟ କରିବି କି ଅପର ଏଜ୍ ରିଲାକ୍ସେସନ୍ ମିଳୁ ସମସ୍ତ ପିଲାଙ୍କୁ ଏବଂ ଯେତିକି ପିଲା ସିଲେକ୍ଟ ହେବେ, ତାର 7 ଟାଇମ୍ସ ପିଲାଙ୍କୁ ଡକା। ସେ ବିଷୟ ମୁଁ ବତେଇ ଦେଉଛି ଆପଣଙ୍କୁ ଗୋଟେ ଗୋଟେ କରିକି। ଠିକ୍ ଅଛି, ଏସବୁ ଜିନିଷ ଆପଣ ଦେଖିପାରିବେ। ମୁଁ ଏ PDFର ଲିଙ୍କ୍ ମଧ୍ୟ ଛାଡ଼ିଦେବି ଆପଣଙ୍କୁ ଟେଲିଗ୍ରାମରେ, ସେଠି ଆପଣ ଡିଟେଲ୍ସ ପଢ଼ିପାରିବେ। ମୁଁ ବାସ୍ ଏଠି ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣ ହାଇଲାଇଟ୍ କରିଦେଉଛି। ହାଇଟ୍, ୱେଟ୍, ଚେଷ୍ଟ କ'ଣ ରହିବ, ଏଠି ଆପଣ ଭିଡ଼ିଓ ଗୋଟେ ସେକେଣ୍ଡ ପାଇଁ ପଜ୍ କରିକି ଆରାମରେ ଦେଖିପାରିବେ। ଏସବୁ ପଢ଼ିକି ମୁଁ ଆପଣ ସମୟ ନଷ୍ଟ କରିବିନି। ଚାଲନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ କ'ଣ ସେ ବିଷୟ ବତେଇଦେବି। ଏଠି ଆପଣ କ୍ଲିୟରଲି ଦେଖିପାରିବେ କି ରିକ୍ରୁଟମେଣ୍ଟ ପ୍ରୋସେସ୍ କ'ଣ ରହିବ। ଫାର୍ଷ୍ଟ ରିଟେନ୍ ଏକ୍ଜାମିନେସନ୍ ହେବ, ତାପରେ ଡ୍ରାଇଭିଂ ଟେଷ୍ଟ ହେବ, then physical measurement test and then ତାପରେ ଫିଜିକାଲ୍ ଇଫିସିଏଣ୍ଟ ଟେଷ୍ଟ। ଠିକ୍ ଅଛି, ଫାର୍ଷ୍ଟ ଅଫ୍ ଅଲ୍ ଏଠି ଦେଖିନିଅନ୍ତୁ କି ଏକ୍ଜାମିନେସନ୍ OMR seat ହେଇପାରେ କିମ୍ବା OCR ହେଇପାରେ, କିନ୍ତୁ ଯେତେଦୂର ହାଇ ଚାନ୍ସେସ୍ ଅଛି OMR ହେବ। ସେ ସମୟରେ ବୋର୍ଡ଼ ହିଁ ଡିସାଇଡ଼୍ କରିବ କ'ଣ ହେବ ଏବଂ ରିଟେନ୍ ଏକ୍ଜାମିନେସନ୍ରେ କ'ଣ କ'ଣ ଆସିବ କୋଶ୍ଚିନ୍, ସେ ବିଷୟ ଚାଲନ୍ତୁ ବୁଝେଇଦେବି। Basic GK, translation English to Odia, Odia to English, Odia grammar, logical reasoning, basic arithmetic, road safety including road signal ଏବଂ basic knowledge of vehicle maintenance। ଠିକ୍ ଅଛି, ଏବଂ ଆପଣ ପ୍ରତ୍ୟେକ ଚାରୋଟି କୋଶ୍ଚିନ୍ ଭୁଲ କଲେ ଗୋଟେ ମାଇନସ୍ ମାର୍କ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ଓକେ, ଏବଂ ଏଠି ଆପଣ ଦେଖିପାରିବେ ବୋଥ୍ ରିଟେନ୍ ଏକ୍ଜାମ୍ ଓଡ଼ିଆ ଏବଂ ଇଂଲିଶରେ ଆସିବ। ଦଶମ ଶ୍ରେଣୀ ଭିତରେ ସବୁ କୋଶ୍ଚିନ୍ ଆସିବ, ଜମା ବି ଡରନ୍ତୁନି। ଏଠି 5 ଟାଇମ୍ସ ପିଲାଙ୍କୁ ଡକା ହେବ ବୋଲି କୁହାହେଇଛି। ଯେତେ ପିଲା ସିଲେକ୍ଟ ହେବେ, ତାର 5 ଟାଇମ୍ସ ପିଲାଙ୍କୁ ଡକାଯିବ ଫିଜିକାଲ୍ ପାଇଁ। ଠିକ୍ ଅଛି, ଦେନ୍ ତାପରେ ଫାର୍ଷ୍ଟ ଅଫ୍ ଅଲ୍ ଏଠି ଯେମିତି ଆଗରୁ ବି କହିଦେଇଥିଲି, ଆଗ ଡ୍ରାଇଭିଂ ଟେଷ୍ଟ ହେବ, ଦେନ୍ ତାପରେ ଯେଉଁ ପିଲା କ୍ୱାଲିଫାଏ ହେବେ ସେମାନଙ୍କୁ ହିଁ ଫିଜିକାଲ୍ ପାଇଁ ଡକାଯିବ। ଫିଜିକାଲଟି ବହୁତ ଶେଷରେ ହେବ ଏବଂ ଏଠି ଡ୍ରାଇଭିଂ ଟେଷ୍ଟରେ ଆପଣଙ୍କ ପାଖରେ LVM ଏବଂ HMV ଭିତରେ ହିଁ ଆପଣ ଡକାଯିବ, ଲାଇଟ୍ ମୋଟର ଭେହିକିଲ୍ କିମ୍ବା ହେଭି ମୋଟର ଭେହିକିଲ୍ ଭିତରେ। ଏବଂ ଏଠି ଆପଣ ସେଇ ସେମ୍ କଥା ହିଁ ଦେଖିପାରିବେ, ଫିଜିକାଲ୍ ଫିଟନେସ୍ କ'ଣ ରହିବ କ'ଣ ନାହିଁ, ସେ ବିଷୟରେ ଆପଣ ଏଠି ଦେଖିକି ଜାଣିପାରିବେ। ଓକେ, ଦେନ୍ ତାପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଓ ଡ୍ରାଇଭିଂ ଟେଷ୍ଟ ପରେ ରିଟିନ୍ ଏକ୍ଜାମ୍ରେ କ'ଣ କ'ଣ ପଡ଼ିବ, ସେ ବିଷୟରେ ବତାଇଦେଲି। ସିଲାବସ୍ କେମିତି ପଢ଼ିବେ, କେଉଁ ବହି ଫଲୋ କରିବେ, ସେଇ ବିଷୟରେ ଆଗାମୀ ଦିନକୁ ଭିଡ଼ିଓ ଆସିଯିବ। ସେ ପର୍ଯ୍ୟନ୍ତ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇଥାନ୍ତୁ, କାରଣ ଫ୍ୟୁଚର୍ ଯେତେବେଳେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆସିବ, ଆପଣ ଯେମିତି ମିସ୍ ନ କରିବେ। ଓକେ, ରନିଂରେ କ'ଣ ରହିବ ଦେଖନ୍ତୁ। 1.6 କିଲୋମିଟରକୁ ଆପଣଙ୍କୁ 7 ମିନିଟ୍ ଭିତରେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ ଏବଂ 12 ଫୁଟ ଗୋଟେ ଲଙ୍ଗ୍ ଜମ୍ପ ମାରିବା ପାଇଁ ପଡ଼ିବ। ଆପଣଙ୍କୁ ତିନିଟି ଚାନ୍ସ ମିଳିବ। ବାସ୍, ଏଇ ଦୁଇଟି ଜିନିଷ ଅଛି। ଏଇ ଦୁଇଟି ଜିନିଷ କ୍ୱାଲିଫାଏ କଲା ପରେ ଆପଣଙ୍କ ମେଡ଼ିକାଲ ଟେଷ୍ଟ। ମେଡ଼ିକାଲ ଟେଷ୍ଟ ଯେମିତି ହୁଏ ନର୍ମାଲି, ନକ୍ ନି, ବୋନ୍ ଲେଗ୍, ଫ୍ଲାଟ୍ ଫୁଟ୍, ଏସବୁ ଜିନିଷ, ଏସବୁ ଆପଣ ଜାଣିଛନ୍ତି। ଓଡ଼ିଶା ପୁଲିସ ଏତେ ଦେଖେନି ଦିଲ୍ଲୀ ପୋଲିସ ଭଳିଆ ଏବଂ SSC GD ଭଳିଆ ଏତେ ଷ୍ଟ୍ରିକ୍ଟଲି ଏସବୁ ଫଲୋ କରାଯାଏନି। ବାସ୍ ଖାଲି ଦେଖିଦିଅନ୍ତି, କାରଣ ଏତେ ସବୁ ଏଇ ଇଭେଣ୍ଟକୁ କ୍ୱାଲିଫାଏ କଲା ଭିତରେ ପିଲା କମି ଯାଇଥାନ୍ତି। ସେ ଚାହାନ୍ତିନି ଯେ ଆହୁରି ପିଲା ରହିଯାଆନ୍ତୁ। ଠିକ୍ ଅଛି। ତ 1.6 କିଲୋମିଟରକୁ 7 ମିନିଟ୍ ସମୟ ମିଳିବ ଏବଂ 12 ଫୁଟର ଲଙ୍ଗ୍ ଜମ୍ପକୁ ତିନିଟି ଚାନ୍ସ ମିଳିବ। ଓକେ, ଦେନ୍ ତାପରେ ଆପଣ କ୍ୱାଲିଫାଏ ହେଇଯିବେ ଏବଂ 6 ମାସ ଗୋଟେ ବେସିକ୍ ଟ୍ରେନିଂ ରହିବ। ଦେନ୍ ଆପଣଙ୍କ ପୋଷ୍ଟିଂ ହେଇଯିବ ଯେକୌଣସି ଓଡ଼ିଶାରେ ଯେକୌଣସି ଜାଗାରେ। ଠିକ୍ ଅଛି। ତ I think ଆପଣଙ୍କ ସମସ୍ତ ଡାଉଟ୍ କ୍ଲିୟର ହେଇଯାଇଥିବ। ଯଦି ବି କିଛି ଡାଉଟ୍ ରହିଗଲା, ଆପଣ କମେଣ୍ଟ ସେକ୍ସନ୍ କମେଣ୍ଟ କରିପାରିବେ। ସବୁବେଳେ ଆପଣଙ୍କ ପାଇଁ ଖୋଲା ଅଛି। କେବେ କେଉଁ ଭିଡ଼ିଓରେ ବନ୍ଦ କରିନି କମେଣ୍ଟ ସେକ୍ସନ୍। ଯଦି ବି କିଛି ପଚାରିବାର ଅଛି, ମୋତେ କମେଣ୍ଟ ସେକ୍ସନ୍ ପଚାରି ନିଅନ୍ତୁ। ଆଗାମୀ ଦିନରେ ଆପଣଙ୍କୁ OSAP ବିଷୟରେ ବି ଡିଟେଲ୍ସ ଭିଡ଼ିଓ ଆସିଯିବ ଏବଂ ଆପଣଙ୍କୁ ବୁଝେଇଦେବି କିପରି ପଢ଼ିବେ, କ'ଣ କରିବେ, କେଉଁ ବହି ଫଲୋ କରିବେ, ଅନଲାଇନ୍ କୋର୍ସ କାହାଠୁ କିଣିବେ ନା କିଣିବେ, ସେସବୁ ବିଷୟରେ ଡିଟେଲ୍ସ ବୁଝେଇଦେବି। ମୁଁ ଦେଖାଇ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।